କୁହନ୍ତୁ ମ୍ୟାଡ଼ାମ୍।
ଖାଇବା ଟାଇମରେ କିଛି
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ରଥଯାତ୍ରା ଉପଲକ୍ଷେ ଆମ ପାଇଁ ସ୍ପେଶାଲିଟି କିଛି ବନାଇଛି, ପ୍ରସାଦ ବନାଇଛି।
ଭାଇ, ସରିଗଲା।
ପ୍ରସାଦର ବହୁତ କିଛି ଆଇଟମ୍ ଅଛି, କିନ୍ତୁ ସମସ୍ତେ ଖାଇସାରିଲେ, ଆମେ ଟିକେ ପଛରେ ଆସିଲି ତ ରହିଯାଇଛି। ଆଉ ତ ମୋ ପାଇଁ ତ ବହୁତ ବଢ଼ିଆ। ଆମକୁ ଆକ୍ଚୁଆଲି ମାନେ ଖାଇବାର ବ୍ୟବସ୍ଥା କରାଯାଇଛି ଆମ ପାଇଁ ବୋଲିକି ବହୁତ ବହୁତ ଖୁସି ଲାଗୁଛି। ଏବେ ଚାଲନ୍ତୁ ଦେଖିନେବା ଆଉ ଅନ୍ୟମାନେ କେମିତି କ'ଣ ତାଙ୍କର ପ୍ରସାଦ ସେବନ କେମିତି ଚାଲିଛି। ଦିଦି, ଆପଣଙ୍କର ଟିକେ ଓପିନିଅନ୍ ଦିଅନ୍ତୁ।
ମ୍ୟାଡ଼ାମ୍, ଟିକେ କୁହନ୍ତୁ ମ୍ୟାଡ଼ାମ୍।
ଖାଇବା ଟାଇମରେ କିଛି
Tell something about rice prasad.
ଜୟ ଜଗନ୍ନାଥ। ପ୍ରସାଦ ବହୁତ ବଢ଼ିଆ ଲାଗେ।
ଜଗନ୍ନାଥଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ ନିଶ୍ଚିତ ଭାବରେ। ଖରାପ ଥିଲେ ମଧ୍ୟ ଭଲ ଲାଗିବ ନିଶ୍ଚିତ। ମାନେ ଖରାପର ତ ପ୍ରଶ୍ନ ଉଠୁନି, ନିଶ୍ଚିତ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, କୁହନ୍ତୁ ଟିକେ।
ମହେନ୍ଦ୍ର ଭାଇନାଙ୍କର ଓପିନିଅନ୍।
ମାଉସୀ।
ଆଜ୍ଞା, କୁହନ୍ତୁ।
ହରି ବୋଲ, ହରି ବୋଲ।
ଆଜି ଭଳି ପବିତ୍ର ଉତ୍ସବରେ ଭଗବାନଙ୍କର ପ୍ରସାଦ ମିଳିଛି, ତାର ବଡ଼ ଭାଗ୍ୟର କଥା ଆଉ କୌଣସି ନାହିଁ। ମୋର ନିଜ ଘର ହେଉଛି ପୁରୀ। ସବୁବେଳେ ଆମେ ଅବଢ଼ା ପଖାଳ ଖାଉ, ଅବଢ଼ା ଗରମ ଖାଉ, କିନ୍ତୁ ଆଜି ଭଳି ଦିନରେ ଠାକୁରଙ୍କର ଭୋଗ ମିଳିଛି, ସେଇଟା ବଡ଼ ଖୁସିର କଥା। ଆଉ ବେଶୀ କହିବେନି। ହରି
ହରି ବୋଲ, ହରି ବୋଲ।
କାଳୁ ଭାଇନାଙ୍କର ଓପିନିଅନ୍ ଟିକେ ନିଆଯାଉ।
ଆମର କ'ଣ ଭାଇ, ଆମେ ସବୁ ଖାଲି
ସବୁବେଳେ
ସ୍ପନ୍ସର ନ ନେଲେ ହବନି।
କାହାକୁ କ'ଣ ଦରକାର ଅଛି, ସେଇଟା ଖାଲି ଆମେ ଆରେଞ୍ଜମେଣ୍ଟ କରିବା କଥା। ଆଉ ଭାଇ ମୋର
ଲରିନା ଦିଦିଙ୍କର ଓପିନିଅନ୍। ଲରିନା ଦିଦି, ଆଜିର ପ୍ରସାଦ ସେବନକୁ ନେଇ କହିବେ, ଆଜିର ରଥଯାତ୍ରା।
ରଥଯାତ୍ରାରେ ଆମେ ପୁରୀର ପ୍ରସାଦ ନ ପାଇଲେ ବି ଆମେ ଆମର ଛୋଟ ମନ୍ଦିରର ପ୍ରସାଦ ପାଇ ବହୁତ ଖୁସିରେ ଆଜି ଅନ୍ନକୁ ଆମେ ଗ୍ରହଣ କରିଛୁ। ବହୁତ ବଢ଼ିଆ ଟେଷ୍ଟି ବି ହେଇଛି, ବହୁତ ଭଲ ଲାଗୁଛି।